ପାଞ୍ଚାଳ ଦେଶର ରାଜା ହେଉଛନ୍ତି ଦ୍ରୁପଦ।
ହଁ।
ଦ୍ରୁପଦ ରାଜା ଗୋଟେ ଲାଖ ତିଆରି କରିଛନ୍ତି।
କରିଛନ୍ତି।
ପଣ କରିଛନ୍ତି।
କଣ ବୋଲି?
ରାଜପୁତ୍ରମାନେ ଯଦି ଏ ଲାଖ ପିନ୍ଧିବେ, ତାହେଲେ ମୋର ଝିଅ ଦ୍ରୌପଦୀକି ବିବାହ କରିବି, ମୋର ଝିଅ ଦ୍ରୌପଦୀକି ବିବାହ ଦେବି ବୋଲି ଦ୍ରୁପଦ ରାଜା ପଣ କରିଛନ୍ତି।
ଦେବୀ। କରିଛନ୍ତି ଆଉ।
କିନ୍ତୁ ଯେତେ କ୍ଷତ୍ରିୟ ରାଜାମାନେ ଆସିଥିଲେ, ଜଣେ ହେଲେ କେହି ପିନ୍ଧି ପାରିଲେ ଶେଷକୁ ଦ୍ରୁପଦ କହିଲେ, ଚଣ୍ଡାଳ ଠାରୁ ଯେ ବ୍ରାହ୍ମଣ ପରିଯନ୍ତେ, ଯେ ଲାଖ ପିନ୍ଧିବ କନ୍ୟା ଦେବୀ ତାର ହସ୍ତେ।
ନାହିଁ। ପରିଯନ୍ତେ, ହସ୍ତେ।
ବ୍ରାହ୍ମଣ ହଉ ଯେକୌଣସି ଜାତି, ଯିଏ ମଧ୍ୟ ପିନ୍ଧିବ, ମୋ ଝିଅକୁ ଦେବି।
ଚଣ୍ଡାଳ ତ ପିନ୍ଧିଲେ ଦେଇଦେବି ଆଉ।
ସେତେବେଳେ ଆପଣ ବ୍ରାହ୍ମଣ ସଭାରେ ବସିଥିଲ, ତାହା ଶୁଣି ଲାଖ ପିନ୍ଧିବାକୁ ତୁମ୍ଭେ ଗଲ। ସାତ ତାଳ ଉଚ୍ଚ ଲାଖ ଉପରେ ତାମିନ, ତାର ତଳେ ରାଧା ଚକ୍ର ବୁଲେ ଘନ ଘନ।
ହଇ ଗୋ।
କତୁରୀ ପ୍ରମାଣ ପଟା ଥିଲା ଓସାର, ଧନୁ ଧରି ଛିଡ଼ା ହେଲ ପଟାର ଉପର, ଉପରକୁ ଗଣ୍ଠି ମୁଷ୍ଟି ତଳେ ଦେଲ ଦୃଷ୍ଟି, ବିନ୍ଧିଲ ମାଛର ବାମ ଚକ୍ଷୁ ଗଲା ଫୁଟି, ବାମରେ ବାଜିଣ ଡାହାଣେ
ନିକିଳି, ଡାହାଣେ ନିକିଳି,
ବାମରେ ବାଜିଣ ନିଶ୍ଚୟ ତହୁଁ ଯାଇ ଆଣିଲ ହେ ପାଞ୍ଚାଳ ଟିକେ ରହିବ।
ଦୁଲାଳି।
ଆରେ ଅବଲ କରା, ଦ୍ରୁପଦ ରାଜା ଯୋଉ ଲାଖଟା ତିଆରି କରିଛନ୍ତି, ଏ ଲାଖ କମ୍ବର ଉଚ୍ଚ ହଉଛି 7 ତାଳ।
କରିଛନ୍ତି, ହଁ।
7 ତାଳ ଉଚ୍ଚରେ ଲାଖଟା ତିଆରି ହେଇଛି।
ଆଚ୍ଛା।
ହେଲେ ତାଳଟା କେତେ ଉଚ୍ଚ ତୁ ଭାବୁଛୁ?
କେତେ ଉଚ୍ଚ ଭାବୁଛି ହେଲେ ମାମୁଁ, ଯଦି ବଡ ତାଳଟା ହେଇଥିବ ହାରାହାରି ଚାଖଣ୍ଡ ପାଖାପାଖି ହବ। ଯଦି ସାନ ଛୋଟ ତାଳ ହେଇଥିଲେ 4 ଆଙ୍ଗୁଳି 6 ଆଙ୍ଗୁଳି ଭିତରେ ଏକା ହବ ଆଉ।
ତୁ କୋଉ ତାଳ ଭାବୁଛୁ କି?
ଖାଇବା ତାଳ।
ଅଯୋଗ୍ୟ, ତୋତେ ଖାଇବା ତାଳ କହୁଛି?
ଆଉ?
ଆରେ ଖାଇବା ତାଳ ନାହିଁ।
ଆଉ?
7 ତାଳ। ଗୋଟେ 40 ହାତର ଉଚ୍ଚର ମାପଟା ହଉଛି ତାଳେ।
ହଁ।
ତାଳ ଗଛର ଉଚ୍ଚଟା ଯେତିକି, ତେଣୁକରି ତାକୁ କୁହାଯାଏ ତାଳେ।
ହଁ। ତାଳେ।
କହୁନାହାନ୍ତି କେତେ ତାଳ ପାଣି କେତେ ତାଳ ପଙ୍କ ଅଛି ବୋଲି?
କହୁଛନ୍ତି।
ଆରେ ପୁରୀ ଜଗନ୍ନାଥ ମନ୍ଦିର ଉଚ୍ଚ ହଉଛି 3 ତାଳ ହାତେ।
ହଁ।
121 ହାତ ଉଚ୍ଚ।
ଆଚ୍ଛା।
ଗୋଟେ 40 ହାତର ମାପଟା ଉଚ୍ଚ ହଉଛି, ଉଚ୍ଚଟା ହଉଛି ତାଳେ।
ତାଳେ।
ଏ ଯୋଉ ଲାଖ ଖମ୍ବଟା ମଧ୍ୟ ତିଆରି କରିଛନ୍ତି ଦ୍ରୁପଦ ରାଜା, 7 ତାଳ ବୋଲେ 7 ଚଉକୁ 28, 280 ହାତ ଉଚ୍ଚରେ ଲାଖ ଖମ୍ବଟା ତିଆରି ହେଇଛି।
ହଁ। ହେଲେ ମାମୁଁ, ତାଙ୍କର କୂଳ ହାରିବନି?
ଓ। ଗୋଟେ ଅଯୋଗ୍ୟ ପସରା, ଗୋଟେ ମୂର୍ଖଟାରେ ଗୋଟେ। ତୋତେ କହିଲି ପରା ସେଟା ଖାଇବା ତାଳ ନାହିଁ ବୋଲିକିରି, ମାପଟା ବୋଲି କହିଲି ପରା, ଉଚ୍ଚଟା।
ଓ ଲମ୍ବାଟା କିଏ?
ହଁ।
ଓ ଲମ୍ବାଟା କଣ ମତେ ଉଚ୍ଚ କଲେ ମୁଁ ବୁଝିପାରୁନି।
ଓ ଆରେ ମୂର୍ଖ, ତୁ ଖାଇବା ତାଳ ବାହାରୁ। ମୂର୍ଖ ପିଲା, ସେଇଥିରୁ କୋଳ ବାହାରିବ।
ହଁ, ଲମ୍ବାଟା ଏତିକି କିଏ?
ଲମ୍ବାଟା ବୋଲେ 280 ହାତ ଉଚ୍ଚରେ ଲାଖ ଖମ୍ବଟା ତିଆରି ହେଇଛି।
ତିଆରି ହେଲା, ହଁ।
ହେଲେ କତୁରୀ ପ୍ରମାଣ ପଟା ଥିଲା ଓସାର।
ଓ ସାର।
ଆରେ କତୁରୀ ପ୍ରମାଣ, ଆରେ କତୁରୀ ପ୍ରମାଣ ପଟା ଥିଲା ସେ ଓସାର, ଧନୁ ଧରି ଛିଡ଼ା ହେଲ ସେ ପଟାର
ଉପର,
ଉପରକୁ ଗଣ୍ଠି ମୁଷ୍ଟି ତଳେ ଦେଲ ଦୃଷ୍ଟି, ବିନ୍ଧିଲ ମାଛର ବାମ ଚକ୍ଷୁ
ଗଲା ଫୁଟି,
ବାମରେ ବାଜିଣ ବାଣ ଡାହାଣେ
ନିକିଳି,
ତହୁଁ ଯାଇ ଆଣିଥିଲ ହେ
ପାଞ୍ଚାଳ ଦୁଲାଳି।
ନିଶ୍ଚୟ। ଯେତେବେଳେ ବ୍ରାହ୍ମଣମାନେ କେହି ରାଜାମାନେ ପିନ୍ଧି ପାରିଲେନି, ଅର୍ଜୁନ ଯାଇ ସେ ଲାଖଟାକୁ ପିନ୍ଧିଦେଲେ।
ନା।
ପିନ୍ଧିଦେଲି।
ଦ୍ରୌପଦୀ ଗଲେ ତାଙ୍କୁ ବରଣମାଳା ଦେବା ପାଇଁ, ଦ୍ରୌପଦୀ ଗଲେ ତାଙ୍କୁ ବରଣମାଳା ଦେବା ପାଇଁ।
ରହିଯାଅ।
କିନ୍ତୁ ଅର୍ଜୁନ ତାଙ୍କୁ ମନା କରିଦେଲେ, ରହ, ତୁମ ବରଣମାଳା ମୁଁ ଗ୍ରହଣ କରିପାରିବି ନାହିଁ।
ନାହିଁ।
ଦ୍ରୌପଦୀ ପଚାରିଲେ, କାହିଁକି ନବନି?
କାହିଁକି ନବନି?
ତମେ ତ ଲାଖ ପିନ୍ଧିଲ, ତମେ କାହିଁକି ନବନି?
କାହିଁକି ନବନି?
କାହିଁକି ନେବିନି ନା, ଘରେ ଅଛନ୍ତି ଆମ ମା।
ଅର୍ଜୁନ କହିଲେ, ମୋ ମା ଅଛନ୍ତି ମାଙ୍କର ଆଦେଶ ନ ମିଳିବା ପର୍ଯ୍ୟନ୍ତ ତୁମର ବରଣମାଳା ଗ୍ରହଣ କରିପାରିବି ନାହିଁ।
ଘରେ। ନାହିଁ।
ହେଲେ ଦ୍ରୌପଦୀ ପଚାରିଲେ, ତମ ମା କୋଉଠି ଅଛନ୍ତି?
ତମ ମା କୋଉଠି ଅଛନ୍ତି?
କୁରାଳ ଶାଳରେ।
ଅର୍ଜୁନ କହିଲେ, ଆମେ କୁରାଳ ଶାଳରେ ଘର ଭଡ଼ା କରି ରହିଛୁ।
ଅଛୁ।
ଦ୍ରୌପଦୀ ବୋଲେ, ଚାଲ ତମ ମା ପାଖକୁ ଯିବା।
ଚାଲ ତମ ମା ପାଖକୁ ଯିବା।
ଚାଲ।
କିଏ ରେ, କିଏ ରେ? ତୁ ମୋ ମା ପାଖକୁ ଯିବୁ? ଆଁ?
ଆରେ ଆରେ ଅଯୋଗ୍ୟ, ତୁ ଯିବୁ?
ହରେ। ତିନି ଚାଖିଣ୍ଡିଆ, ମୋ ମା ପାଖକୁ ତୁ ପଳବୁ?
ବସ ବସ ମୂର୍ଖ ପିଲା, ଇଏ ପୁଣି ଯିବ।
ତଣ୍ଟିଟାକୁ ମୋଡ଼ି ଭଙ୍ଗାଡ଼ ଦେଇଦେବୁ, ଜାଣୁ ନା ନାଇଁ ଯେ ମୋ ମା ପାଖକୁ ପଳଉ।
ହେଲେ ଆରେ ଦ୍ରୌପଦୀ କହିଲେ କୁନ୍ତୀଙ୍କ ପାଖକୁ ଯିବା।
ଆଉ ସିଏ କଣ ପାଇଁ?
ହଁ, ତମକୁ ସେ ଡାକୁଛନ୍ତି। ଆରେ ଦ୍ରୌପଦୀ କହିଲେ, ଯଦି ମାଙ୍କ ଆଦେଶ ହେଲେ ତୁମେ ବରଣମାଳା ନବ, ଚାଲ ତୁମ ମାକୁ ପଚାରିବା।
ପଚାରିବା।
ପାଞ୍ଚ ଭାଇ ଯାକ ଦ୍ରୌପଦୀକି ସାଥିରେ ଧରି ଗଲା।
ଧରି ଯାଉଛନ୍ତି।
ଆଗରେ ଯୁଧିଷ୍ଠିର, ତା ପଛରେ ଭୀମ, ତା ପଛରେ ଅର୍ଜୁନ, ତା ପଛରେ ନକୁଳ, ତା ପଛରେ ସହଦେବ, ପଛରେ ଦ୍ରୌପଦୀ।
ଯୁଧିଷ୍ଠିର, ଭୀମ, ଅର୍ଜୁନ, ସହଦେବ। ହେଲା।
ଧାଡ଼ି ବାନ୍ଧିକିରି ଯାଉଛନ୍ତି।
ଯାଉଛନ୍ତି।
ଯେମିତି ଘର ପାଖ ହେଇଗଲା, ଘର ପାଖ ହେଇଗଲା, ଅର୍ଜୁନ ମଝିରୁ ବାହାରିଲେ, ଆଗରେ ଆଗରେ ଧାଇଁଲେ।
ପାଖାପାଖି ହେଇଗଲା, ହେଇଗଲା,
ଆଉ
ହଏ ମାମୁଁ, ଆଗରୁ କଣ ପାଇଁ ଚନ୍ଦ୍ରାଇକି ଅର୍ଜୁନ ଯାଉଥିଲେ?
ଓ। ଆରେ ଶୁଣେ, ଜଣେ କିଏ ନୂଆରେ ସାଇକେଲ ଶିଖିଥିବ, ଯଦି କାହାର ସାଇକେଲଟେ ମିଳିଗଲେ ଆଣ୍ଠୁ ଛିଡ଼ିଲେ ମଧ୍ୟ ତାକୁ ଜଣା ପଡ଼ିବନି।
ହଁ, ମୋ ଭଳିଆ ଆଉ।
ଅର୍ଜୁନ ମଧ୍ୟ ଲାଖ ବିନ୍ଧିକିରି ଚାରି ଉଣା ଲକ୍ଷ ରାଜାକୁ ଜିଣିକିରି ଗୋଟେ ସୁନ୍ଦରୀ ସ୍ତ୍ରୀଟି ଆଣିଛନ୍ତି, ୟାଙ୍କର ଆଉ ଗୋଡ଼ ତଳେ ପଡୁନି।
ନା।
ଇଏ ଧାଇଁଲେ, ବୋଲେ ମା, ଏ ମା, କବାଟ ଖୋଲେ, ଗୋଟେ ଅପୂର୍ବ ଦ୍ରବ୍ୟ ଆଣିଛୁ,
ହଁ। ମା, ଏ ମା,
ହଁ,
ଅପୂର୍ବ ଫଳ ଆଣିଛୁ।
ହଁ,
ଆଣିଛୁ,
ମା କହିଲେ, ହରେ ବାପା, ଯଦି ଅପୂର୍ବ ଭିକ୍ଷା ଆଣିଛ କି ଅପୂର୍ବ ଫଳ ଆଣିଛ, ଯାହା ଆଣୁଛ ଆଣ, ପାଞ୍ଚ ଭାଇ ଯାକ ଭାଗ ବାଣ୍ଟିକିରି ଖାଇଦିଅ ରେ ବାପା।
ଆଣରେ ବାପା, ଖାଇଦିଅ ରେ ବାପା।
ହେଲେ କୁନ୍ତି ଏ କଥାଟା କାହିଁ କହିଲେ?
କାହିଁକି କହିଲେ?
ନା ଭୀମଟା ପେଟ ଖିଆଟା, ଯାହା ମିଳିଥିବ କାଳେ ଭୀମ ଖାଇଦବ,
ହଁ ହଁ, ପେଟ ଖିଆଟା ସତ କଥା।
ଜାଣିଛନ୍ତି ଏ କଥା।
ହଁ ହଁ ହଁ,
ପୁଣି କାଳେ ବିମାତା ପୁତ୍ର ବୋଲି ନକୁଳ ସହଦେବ କାଳେ ଦେବେନି କି, ଏ କଥାଟା ଚିନ୍ତା କରି କୁନ୍ତି କହିଲେ, ବାପ ଯାହା ଆଣୁଛ ପାଞ୍ଚ ଭାଇ ଯାକ ଭାଗ ବାଣ୍ଟିକିରି ଖ, ଅପୂର୍ବ ଭିକ୍ଷା ଆଣ, ଫଳ ଆଣ, ଯାହା ଆଣୁଛ ଆଣ, ପାଞ୍ଚ ଭାଇ ଯାକ ଭୋଗ କର।
ଦେବେନି। ହଁ ହଁ, ଭଗବାନ ଟିକେ ଖ, ଜାଣ ଜାଣ 5000 ମିଶିକି ଖାଅ।
କବାଟ ଖୋଲିଲେ, ଦୁଆରଟା ଖୋଲିଲେ, ପଚାରିଲେ କାହିଁକି ଅପୂର୍ବ ଭିକ୍ଷାରେ?
ଖୋଲିଲେ। କଣ ଆଣିଛୁ ରେ ବାପ?
ଅର୍ଜୁନ କହିଲେ, ହେଡିଆ ଦ୍ରୌପଦୀକି ଆଣିଛୁ।
ହଁ,
କୁନ୍ତି ବୋଇଲେ, ହଇରେ ଚଣ୍ଡା, କେଡ଼େ କାମ କଲୁ,
ଆକୁ ଆଣିଛୁ।
କେଡ଼େ କର୍ମ କଲୁ
ହଇରେ ଅଯୋଗ୍ୟ, କେଡ଼େ ମୂର୍ଖ କଥା କହିଲୁ, ହରେ ମତେ ଗୋଟେ ଅପୂର୍ବ ଭିକ୍ଷା ପାଚିଲା ଫଳ ବୋଲି କହିଲୁ,
କଣ ହେଲା?
କହିଲୁ,
ଅପୂର୍ବ ଭିକ୍ଷା ବୋଲି କହିଲୁ, ଗୋଟେ ସ୍ତ୍ରୀଟି ଆଣିଛୁ ବୋଲି କହିଲୁନି।
ହଁ,
ନହେଲେ ମାଇପ
ଗୋଟେ କଥା।
ଏକା କଥା, ଏକା କଥା, ସ୍ତ୍ରୀ ଯାହା
ସ୍ତ୍ରୀ ଯା ମାଇପ ତା।
ଗତି, ଯଦି ସ୍ତ୍ରୀଟି ଆଣିଛୁ ବୋଲି କହିଥିଲେ, ତୁ ତ ଲାଖ ପିନ୍ଧିଲୁ, ତୁ ବିବାହ ବୋଲି କହିଥାନ୍ତୁ, ମତେ ଅପୂର୍ବ ଭିକ୍ଷା ବୋଲି କହିଲୁ, ଏଣୁକରି ପାଞ୍ଚ ଭାଇ ଯାକ ଭୋଗ କର ବୋଲି କହିଦେଲି।
ହଁ,
ହେଲେ ମୁଁ ଯଦି ମା ହେଇରି କହିଲିଣି, ମୋ କଥା ଭାଙ୍ଗିବ କି?
ହଁ ହଁ ହଁ, ନା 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 ନା, କର।
ଯ ପାଞ୍ଚ ଭାଇ ଯାକ ଭୋଗ କର। ହେଲେ ଅବଲୋକରା ତତେ କହିବି କ'ଣ, ଦ୍ରୌପଦୀ ହେଲା ଜଣେ, ଏ ପାଞ୍ଚ ଜଣ ଯାକ ଭାଗ କଲେ, ଏ ପାଞ୍ଚ ଜଣ ଯାକ ଦ୍ରୌପଦୀକି ଭାଗ କରିକିରି ଭୋଗ କଲେ।
କଣ ହେଲା ମାମୁଁ? ଜଣେ। ଆଚ୍ଛା ଆଚ୍ଛା ଆଚ୍ଛା, କଲେ।
କେମିତି ଭାଗ କରିବେ?
କେମିତି ଭାଗ କରିବେ? କେମିତି ଭାଗ କରିଲେ? ପିସ୍ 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 5 ଗଡ଼ି କରିଦେଲେ ଆଉ।
ଦ୍ରୌପଦୀ ପାଞ୍ଚ ଗୋଡ଼ି କରିବେ, ମରିଯିବନି?
ଏ ସତେ ମରିଯିବ ପରା 5 ଗଡ଼ି କଲେ ନାଇଁ?
ଆରେ ପାଞ୍ଚ ଭାଇ ଦିନେ ଦିନେ ପାଳି କରି ଭୋଗ କଲେ ଦ୍ରୌପଦୀକି।
କାହାକୁ ଦିନେ ଦିନେ ପାଳି କଲେ ନା ବର୍ଷ ବର୍ଷ ନା ମାସ ମାସ ନା ଘଣ୍ଟା ଘଣ୍ଟା?
ଆରେ ଦିନେ ଦିନେ ପାଳି କଲେ।
ଦିନେ ଦିନେ 24 ଘଣ୍ଟା।
ପ୍ରଥମ ପାଳି ହେଲା ଯୁଧିଷ୍ଠିରଙ୍କର, ହେଲେ ସେଦିନ ହେଲା ରବିବାର
ଯୁଧିଷ୍ଠିରଙ୍କର। ହୁଁ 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 ହୁଁ, ହଁ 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 ହଁ, ଭୀମ।
ନା ନାହିଁ? ତାପରେ ରହିଲା ଭୀମ, ଭୀମର ପାଳି ପଡ଼ିଲା ସୋମବାର।
ସୋମବାର। 24 ଘଣ୍ଟା, 24 ଘଣ୍ଟା।
ତା ପଛରେ ରହିଲା ଅର୍ଜୁନ, ଅର୍ଜୁନ ପାଳି ପଡ଼ିଲା ମଙ୍ଗଳବାର।
ଇ ଭଲ ହେଲା ଆଉ।
କ'ଣ
କଣ ହେଲା?
ଅର୍ଜୁନକୁ ଭଲ ହେଲା।
କଣ ଭଲ ହେଲା ରେ?
କଣ ହେଲେ? ମଙ୍ଗଳବାର ଆଇଁଷ ଖିଆବାର ବା
ର ଅଯୋଗ୍ୟ ବଛରା ରହ। ଆରେ ମଙ୍ଗଳବାର ପାଞ୍ଚ ଭାଇ ପାଞ୍ଚ ବାରରେ ପାଳି କଲେ ନା ନାହିଁ?
ପାଳି କଲେ। ହଁ ହଁ ହଁ
ଏଣୁକରି ଏ ପ୍ରକାର ପାଞ୍ଚ ଭାଇ ଯାକ ପାଳି କଲେ ସିନା, ବିଚାର କଲେ ଯଦି ଏ ପ୍ରକାର ନିୟମ ନ କରିବା ତାହେଲେ ପାଞ୍ଚ ଭାଇ ଭିତରେ ନିଶ୍ଚୟ କଳହ ସୃଷ୍ଟି ହେବ।
ହଁ ହଁ, ହେଇଯିବ,
ଗୋଟିଏ ସ୍ତ୍ରୀ କି ପାଞ୍ଚ ଭାଇ କେମିତି ଭାଗ କରିବେ ନା ନାହିଁ?
କରିବେ ସତ କଥା। ହଁ ହଁ,
ଏଣୁକରି ନିୟମ କଲେ, ଜଣଙ୍କର ପିରତି ଅନ୍ୟ ଯେ ଦେଖିବ 12 ବରଷ ସେ ତ ବନବାସ ଯିବ।
ଯିବ।
କାହିଁକି ନା ସମସ୍ତେ ସିନା ନିୟମ ମାନିବେ, ଭୀମ ମାନିବନି।
ନିୟମ ମାନିବେ।
ଭୀମଙ୍କୁ ଡରିକିରି ଏ ନିୟମଟା କଲେ।
କରିଛନ୍ତି।
ଜଣେ ଦ୍ରୌପଦୀ ପୁରେ ଯିବା ଥିବା ସମୟରେ ତାର କଠଉ ଦିଟା ଥିବ ଦୁଆର ମୁହଁରେ, ଏ ଯୋଉ କଠଉ ଯଦି ଦେଖିଦବ ଆଉ ଜଣେ ସେ ପୁରକୁ ଯିବ।
ଆଚ୍ଛା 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 ଆଚ୍ଛା, ନାହିଁ।
ଅବଲୋକରା ତତେ କହିବି କ'ଣ, ଦିନେ ଯୁଧିଷ୍ଠିର ଆଉ ଦ୍ରୌପଦୀ ଏକାନ୍ତ ସମୟରେ ଅଛନ୍ତି,
କଣ ହେଲା ମାମୁଁ? ଏକାଠି ଅଛନ୍ତି।
ଇଏ ଯାଇଛନ୍ତି ମୃଗୟାକୁ।
ହଁ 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 ହଁ, କଣ ହେଲା?
କ'ଣ ହେଲା ଜାଣିଛୁ? ହଁ, ଆଗୋ ନନ୍ଦ ନନ୍ଦିନୀ
ହଁ ହଁ,
ଶୁଣ ମୋ ବାଣୀ, ମୃଗୟାକୁ ଯାଇ
ଥିଲେ ଫାଲ୍ଗୁନି ଗୋ ନନ୍ଦ ନନ୍ଦିନୀ,
ନନ୍ଦ ନନ୍ଦିନୀ।
ଶୁଣ ମୋ ବାଣୀ, ଶୁଣ ମୋ ବାଣୀ, ମୃଗୟାକୁ ଯାଇଥିଲେ ଫାଲ୍ଗୁନି ଗୋ ନନ୍ଦ ନନ୍ଦିନୀ।
ଦେଖ ମୃଗୟାରୁ ଅର୍ଜୁନ ଫେରିବା ବେଳେ ସଂକେତ ନଥିଲା ହେ ସିଂହ ଦୁଆରେ,
ସିଂହ ଦୁଆରେ
ଭିତରେ ପଶିଲେ ପ୍ରୀତିକୁ ଦେଖିଲେ, ଭିତରେ ପଶିଲେ, ଭିତରେ ପଶିଲେ ପ୍ରୀତିକୁ ଦେଖିଲେ।
ଭିତରେ ପଶିଲେ ପ୍ରୀତିକୁ ଦେଖିଲେ, ଭିତରେ ପଶିଲେ ପ୍ରୀତିକୁ ଦେଖିଲେ,
ଯୁଧିଷ୍ଠିର ଦ୍ରୌପଦୀ ଶୃଙ୍ଗାର
ଶୃଙ୍ଗାର ପୁଣି ଗୋ ନନ୍ଦ ନନ୍ଦିନୀ, ଶୁଣ ମୋ ବାଣୀ,
ନନ୍ଦ ନନ୍ଦିନୀ
ନନ୍ଦ ନନ୍ଦିନୀ। ଶୁଣ ମୋ ବାଣୀ, ମୃଗୟାକୁ ଯାଇଥିଲେ ଫାଲ୍ଗୁନି ଗୋ ନନ୍ଦ ନନ୍ଦିନୀ।
ଦିନେ ଯୁଧିଷ୍ଠିର ଦ୍ରୌପଦୀ ଏକାନ୍ତରେ ଥିବା ସମୟରେ ଅର୍ଜୁନ ଯେତେବେଳେ ଫେରିଲେ, ଦେଖିଲେ ଦୁଆର ବି ସଂକେତ ନାହିଁ।
ଆଚ୍ଛା ଆଚ୍ଛା। ସଂକେତ ନାହିଁ।
ଭାବିଲେ ଘରେ କିଏ ନାହିଁ।
ନାହିଁ।
ଭିତରକୁ ପଶିଗଲେ।
ହଁ ହଁ।
ଦେଖିଲା ବେଳେ ଯୁଧିଷ୍ଠିର ଦ୍ରୌପଦୀଙ୍କର ଏକାନ୍ତ ସମୟ।
ଏହେ।
ଯୁଧିଷ୍ଠିର ପଚାରିଲେ, ଭାଇ, ଆରେ କେଡେ କାମ କଲୁ?
ହଁ, ତୁ ଜାଣିବା ପୁରୁଷ କେଣେ ଏମିତି କାମ କଲୁ
କଣ ହେଲା?
ଆମର ନିୟମ ଥିଲା ଜଣଙ୍କର ପିରତି ଅନ୍ୟ ଯେ ଦେଖିବ 12 ବର୍ଷ ବନବାସ ଯିବ।
ରେ? ଯିବ।
ଆମେ ଭୀମ ପାଇଁ ସିନା ଏ ନିୟମଟା କରିଥିଲେ, ତୁ ତ ଗୋଟେ ଜାଣିବା ଲୋକ,
ତୁ କଣ ଏମିତି କଲୁ ରେ?
ହଁ
ହଁ
ତୁ କାହିଁକି କହିରେ? ମୋର ତ ସଂକେତ ଥିଲା ଦୁଆର ମୁହଁରେ, ତୁ କ'ଣ ସଂକେତ ଦେଖିନୁ?
ହଁ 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 ହଁ।
ନା
ନହେଲେ କଲିଂ ବେଲ୍ ମାଇଲନି,
ହେ
ନହେଲେ କବାଟ ଟିକେ ଖୁଡ଼ୁ ଖୁଡ଼ୁ କଥା ନା ଯାହାହେଲେ।
ଆରେ ସଂକେତ ଥିଲା,
ନଥିଲା।
ହଁ,
ହେଲେ ସଂକେତଟା ପ୍ରକୃତ ସେଦିନ ନା।
ଚପଲ ନଥିଲାନି?
ଆରେ ନାହିଁ, ସେଦିନ ସଂକେତ କ'ଣ ହେଇଛି ନା କୁକୁର ଧରି ଯାଇଛି।
ନାଇଁ। କଣ ହେଇଛି? ଆଚ୍ଛା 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 ଆଚ୍ଛା
ଏସବୁ ଦେବଚକ୍ର ଦୈବକୂଟ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏଣେ ଅଗ୍ନିକା ଋଷି ଶ୍ୱେତ ରାଜାଙ୍କର ଯଜ୍ଞରେ ଘୃତ ସମୁଦ୍ର ଯେଉଁ ବର୍ଷା ହେଲା, ବର୍ଷା ଆକାରରେ ଘୃତ ବର୍ଷା କରିଲା ଯଜ୍ଞ କୁଣ୍ଡରେ, ଅଗ୍ନିଦେବତା ଲୋଭରେ ସବୁ ଯାକ ଘିଅ ପିଇ ଦେଇଥିଲେ।
ହଁ ହଁ ହଁ। ଆଚ୍ଛା ଆଚ୍ଛା। ଠିକ ଠିକ। ପିଇ ଦେଇଥିଲେ।
ଆରେ 2 ଯୁଗ 3 ଯୁଗ ପର୍ଯ୍ୟନ୍ତ ଅଗ୍ନିକି ଲୁଦୁବୁଦୁ ବ୍ୟାଧି ହେଇଥିଲା।
ଆଚ୍ଛା ଆଚ୍ଛା।
ଲୁଦୁବୁଦୁ ବ୍ୟାଧି କ'ଣ ଜାଣିଛୁ ତ?
କ'ଣ?
କିନ୍ତୁ ଆମେ ଓଡ଼ିଆରେ କହିଲେ କେହି ବୁଝିପାରିବେନି, ଇଂଲିଶରେ କହିଲେ ସମସ୍ତେ ବୁଝିଯିବା। ଦେଶରେ ଆଜି 80 ଭାଗ ଲୋକ ସେ ରୋଗ ଆଜି ହେଇଛି ଆକ୍ରମଣ। ଆରେ ଡାଇବେଟିସ୍, ଯାହାକୁ ମଧୁମେହ ରୋଗ ବୋଲି କହନ୍ତି, ଅଗ୍ନିଙ୍କ ଠାରୁ ପ୍ରଥମରେ ରୋଗଟା ସୃଷ୍ଟି ହେଇଥିଲା ସତ୍ୟ ଯୁଗରୁ।
ହଁ ହଁ ହଁ। ଓହୋ। ଆଚ୍ଛା ଆଚ୍ଛା।
ଅତି ଲୋଭରେ ଯେତେକ ଘୃତ ପିଇଦେଲେ, ତେଣୁକରି ସେ ରୋଗଟା ଅଗ୍ନିଙ୍କ ପାଖରେ ହେଲା।
ପିଇଦେଲେ। ହେଲା।
ହେଲେ ଔଷଧ ଅଛି କୋଉଠି ନା ଖାଣ୍ଡବନରେ।
ଖାଣ୍ଡବ ବନରେ।
ତେଣୁକରି ଅର୍ଜୁନ ଇନ୍ଦ୍ରଙ୍କ ସହିତ ଯୁଦ୍ଧ କରି ଅଗ୍ନିକି ସେ ଖାଣ୍ଡବନ ପ୍ରଦାନ କରିବା ପାଇଁ ଅଗ୍ନି ଯେ ଏସବୁ କୂଟ ଚକ୍ରାନ୍ତ କରିଥିଲେ।
ଆଚ୍ଛା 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 ଆଚ୍ଛା।
ତେଣୁକରି ଏ ଯେଉଁ କୁକୁର ଦ୍ୱାରା ଚପଲଟା ଅପହରଣ ହେଇଥିଲା, ସେଇଠି ଯେଉଁ ଧର୍ମ ଯୁଧିଷ୍ଠିର ଜାଣିଲେ, କୁକୁରକୁ କହିଲେ, ଆରେ ତୁ ମୋର ଆଜି କଠଉ ନେବା ଯୋଗୁଁ ମୋ ଭାଇ ଆଜି ମୋ ପ୍ରୀତି ଦେଖିଲା, ତେଣୁକରି ତୋତେ ଅଭିଶାପ ଦେଉଛି, ତମ ପ୍ରୀତି ମଧ୍ୟ ଜନଜଗତ ସମସ୍ତେ ଦେଖିବେ।
ହେଇଥିଲା। ଦେଖିଲା। ଦଉଛି। ଦେଖିବେ।
ତେଣୁକରି ଧର୍ମ ଯୁଧିଷ୍ଠିର କୁକୁରକୁ ଅଭିଶାପ ଦେଇଥିଲେ।
ହଁ ହଁ, ତାଙ୍କ ସିଜନଟା ଏବେ ଚାଲିଛି ଆଉ।
ଏ ଯେଉଁ ଯୁଗ ଯୁଗ ଧର୍ମଙ୍କର କଥା ରହିଗଲା,
ହୁଁ ହୁଁ ହୁଁ।
ପାଞ୍ଚ ଭାଇ ଆପଣ ଯେଉଁ ଲାଖ ବିନ୍ଧି ଦ୍ରୌପଦୀକି ଆଣିଥିଲେ ନା ନାହିଁ?
ହଁ ହଁ ହଁ
ପାଞ୍ଚ ଭାଇ ଯାକ ଆଜି ଭୋଗ କରିଛନ୍ତି ତାକୁ।
ହଁ
ଦ୍ରୌପଦୀକି ପାଞ୍ଚ ଭାଇ ଭୋଗ କଲେ, କିନ୍ତୁ ଆଜି ନିଜେ ସୁଭଦ୍ରା ଆସିଛନ୍ତି।
ନିଶ୍ଚୟ। ହଁ ସୁଭଦ୍ରା,
ସୁଭଦ୍ରାଙ୍କୁ ଗ୍ରହଣ କରନ୍ତୁ।
ଏ ଶୁଣରେ ଦ୍ରୁମତୀ ମୋ ନାରୀ ଦ୍ରୋପଦୀ ଲାଖ ବିନ୍ଧି ଆଣି ଅଛି।
ଲାଖ ବିନ୍ଧି ଆଣି ଅଛି, ଶୁଣରେ ଦୁର୍ମତି ମୋ ନାରୀ ଦ୍ରୋପଦୀ ଲାଖ ବିନ୍ଧି ଆଣି ଅଛି।
ଶୁଣରେ ଦ୍ରୁମତୀ ମୋ ନାରୀ ଦ୍ରୋପଦୀ ଲାଖ ବିନ୍ଧି ଆଣି ଅଛି। ତାଙ୍କ ଶପଥଣୀ ତୁ ହୋଇଲେ ପୁଣି କଳି ହେବଟି କହୁଛି। ଆଗୋ ସୁଭଦ୍ରା ହି ନିଶ୍ଚୟ କଳି ହେବଟି କହୁଛି।
ଆଗୋ ସୁଭଦ୍ରା ହି,
ଆଗୋ ସୁଭଦ୍ରା ହି।
କଳି ହେବଟି କହୁଛି। ଆଗୋ ସୁଭଦ୍ରା ହି, ଆଗୋ ସୁଭଦ୍ରା ହି।
ଦୂତ,
ମହାପ୍ରଭୁ
ଦ୍ରୁପଦ ରାଜାଙ୍କର କନ୍ୟା ଦ୍ରୋପଦୀ କନ୍ୟାଙ୍କୁ ମୁଁ ବିବାହ କରିଛି।
ଦ୍ରୌପଦୀକୁ ଲାଖ ବିନ୍ଧି ବିବାହ କରିଛନ୍ତି।
ହଁ, ସୁଭଦ୍ରାକୁ ଯଦି ଗ୍ରହଣ କରିବି
ଆଚ୍ଛା ଆଚ୍ଛା, ଏବେ ଯଦି ସୁଭଦ୍ରାଙ୍କୁ ବିବାହ କରିବେ,
ତାହେଲେ ପ୍ରତିଦିନ ଆମ ଘରେ କଳହ ଜାତ ହବ। ଏହା କହି ମୋ ସମ୍ମୁଖରୁ ଦୂରସ୍ଥ କରେ।
ଲେଖା ହେଇଛି ସତ କଥା ମା।
କଣ?
ଅର୍ଜୁନ କ'ଣ କହିଲେ ବୁଝିଲେ କି ମା?
କଣ କହିଲେ?
ତୁମେ ଯେଉଁ ଆଶା ନେଇ ଆଜି ଅର୍ଜୁନଙ୍କ ନିକଟକୁ ଆସିଛ, ସେ କହୁଛନ୍ତି ଯେ ଆଗରୁ ଲାଖ ବିନ୍ଧି ଦ୍ରୌପଦୀଙ୍କୁ ସେ ଗ୍ରହଣ କରିଛନ୍ତି ନା ନାହିଁ?
ହଁ ହଁ। ହୁଁ। ହଁ ହଁ। ହଁ।
ଆଚ୍ଛା, ଯୋଉ ଫଳ ବୋଲି ମାଆକୁ କହିଥିଲେ ସିଏ ଦ୍ରୌପଦୀଙ୍କୁ ଫଳ ବୋଲି କହିକିରି ମାଆଙ୍କୁ ଦ୍ରୌପଦୀକି ବିବାହ କରିଥିଲେ, ତୁମେ ମଧ୍ୟ ଆସିଛ ସେ ଆଶା ନେଇକିରି ଅର୍ଜୁନଙ୍କ ନିକଟକୁ।
ଆଚ୍ଛା। କରିଥିଲେ। ହଁ।
ଅର୍ଜୁନ କ'ଣ କହୁଛନ୍ତି ବୁଝିଲ କି ମା?
କଣ କହିଲେ?
ଆଗ ଶୁଖିଲା ସରାଗ ଆଉ ଲଗାନା, ଶୁଣ ନନ୍ଦ ନନ୍ଦନା।
ଆଗୋ ଶୁଖିଲା ସୁଆଗ ଆଉ ଲଗାନା ଗୋ ଶୁଣ ନନ୍ଦ ନନ୍ଦନା।
ଆଗ ଶୁଖିଲା ସରାଗ ଆଉ ଲଗାନା, ଶୁଣ ନନ୍ଦ ନନ୍ଦନା।
ଆଉ ଶୁଖିଲା ସୁଆଗ ଆଉ ଲଗାନା ଶୁଣ ନନ୍ଦ ନନ୍ଦନା। ବାରେ ଶୁଖିଲା ସୁଆଗ ଆଉ ଲଗାନା ଶୁଣ ନନ୍ଦ ନନ୍ଦନା।
ଆହୁରି ପାଞ୍ଚାଳ ଦେଶ ରାଜା ଗୋ ଦ୍ରୁପଦ ନୃପମଣି, ଦେଖ ପାଞ୍ଚାଳ ଦେଶର ରାଜା ଗୋ ଦ୍ରୁପଦ ନୃପମଣି।
ହଁ। ଆଚ୍ଛା।
ତାହାଙ୍କ ଦୁହିତା ନାମ ଅଟେ ଯାଜ୍ଞସେନୀ। ସେ ତ ଲାଖ ବିନ୍ଧି ଆଣି ଅଛନ୍ତି ସିନା।
ଶୁଣ ନନ୍ଦ ନନ୍ଦନା, ବାରେ ଶୁଖିଲା ସୁଆଗ ଆଉ ଲଗାନା ଗୋ, ଶୁଣ ନନ୍ଦ ନନ୍ଦନା। ଆଉ ଶୁଖିଲା ସୁଆଗ ଆଉ ଲଗାନା, ଶୁଣ ନନ୍ଦ ନନ୍ଦନା, ବାରେ ଶୁଖିଲା ସୁଆଗ ଆଉ ଲଗାନା ଗୋ, ଶୁଣ ନନ୍ଦ ନନ୍ଦନା।
ଲାଖ ପିନ୍ଧି ଦ୍ରୌପଦୀକୁ ବିବାହ କରିଛନ୍ତି।
ଆଚ୍ଛା।
ଆଚ୍ଛା, ତୁମକୁ ଯଦି ସେ ବିବାହ କରିବେ, ଅର୍ଜୁନ କହୁଛନ୍ତି କଣ ବୁଝିଲ କି ମା?
କଣ?
ଆହୁରି ତାର ସପତଣୀ ଗୋ ତୁମ୍ଭେ ହେଲେ ପୁଣି,
ହଁ,
ସେ ଦ୍ରୌପଦୀଙ୍କର ସପତଣୀ ତୁମ୍ଭେ ହେଲେ ପୁଣି ନୀତି ପ୍ରତି କଳି ହେବଟି ସିନା।
ଶୁଣ ନନ୍ଦ ନନ୍ଦନା, ବାରେ ଶୁଖିଲା ସୁଆଗ ଆଉ ଲଗାନା ଗୋ, ଶୁଣ ନନ୍ଦ ନନ୍ଦନା। ବାରେ ଶୁଖିଲା ସୁଆଗ ଆଉ ଲଗାନା, ଶୁଣ ନନ୍ଦ ନନ୍ଦନା, ଆଉ ଲଗାନା ଗୋ, ଶୁଣ ନନ୍ଦ ନନ୍ଦନା।
ଏ ମାଏ, ଯଦି ତୁମେ ଏବେ ଦ୍ରୌପଦୀଙ୍କୁ ତା ଆଗରୁ ବିବାହ କରିଛନ୍ତି, ତୁମେ ଏବେ ଯଦି ଆସିଛ ତାଙ୍କର ସ୍ତ୍ରୀ ହେବା ପାଇଁ, ତୁମକୁ ଯଦି ସେ ବିବାହ କରିବେ ମା, ଘରେ ନୀତି ପ୍ରତି କଳହ ହେବ ମା।
ହଁ, ହଁ, ହଁ,
ଶାସ୍ତ୍ରରେ ଲେଖା ହେଇଛି।
ଆଚ୍ଛା।
ଭଗବାନଙ୍କ ଭଳି ଲୋକ ମଧ୍ୟ କେତେ ଦଣ୍ଡ ପାଇଛନ୍ତି ମା। ଏକ ଭାରିଜା ପ୍ରକୃତି ମୁଖରା, ଦ୍ୱିତୀୟାଶ୍ଚ ଚଞ୍ଚଳା, ପୁତ୍ରମେକ ତ୍ରିଭୁବନ ବିଜୟୀ, ମନ୍ମଥନ୍ତ ନିର୍ବାରୀ, ଶେଷ ଶଯ୍ୟା ବସତି ଜଳନିଧୌ, ବାହାରଂ ପର୍ଣ୍ଣଗାରୀ, ସ୍ମାରଂ ସ୍ମାରଂ ସ୍ୱଗୃହ ଚରିତ ଦାରୁଭୂତ ମୁରାରୀ। ଭଗବାନଙ୍କ ଭଳି ଲୋକ କାଠ ହେଇଯାଇଛନ୍ତି ମା। ଘରେ ଲକ୍ଷ୍ମୀ ଆଉ ସରସ୍ୱତୀ, ଏ ଦୁଇ ଜଣଙ୍କର ଦୁଇ ସଉତୁଣୀ କଳି ମା।
ହଁ,
ଏ ଶୁଣି ଶୁଣି ଭଗବାନଙ୍କ ଭଳି ଲୋକ ମଧ୍ୟ କାଠ ହେଇଯାଇଛନ୍ତି ମା।
ଆଚ୍ଛା ଆଚ୍ଛା।
ଏଣୁକରି ଅର୍ଜୁନ କହୁଛନ୍ତି, ଯଦି ସେ ତୁମକୁ ବିବାହ କରିବେ, ଘରେ ପ୍ରତ୍ୟେକ ଦିନ ସପତଣୀ କଳି ହେବ ମା।
କଳି ହେବ।
ତେଣୁକରି ସେ ତୁମକୁ ବିବାହ କରିବେ ନାହିଁ ମା, ତୁମେ ଫେରିଯାଅ ମା।
ପ୍ରତିହାର, ତାଙ୍କେ ଯଦି ମୋର ଗଳାର ହାର ହେଇକି ରହିବେ, ଗୋଟିଏ ସପତଣି କଣ, କୋଟିଏ ସପତଣି ଆଇଲେ ବି କିଛି କରିପାରିବେନି।
ଓହୋ ଅର୍ଜୁନ, ତୁମର ଗଳାର ହାର ହେବାକୁ ପଡ଼ିବ।
ମୋ ହାତ ମୁଠାରେ ରହିବାର ଅଛି।
ଆଚ୍ଛା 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 ଆଜ୍ଞା।
ଦୂତ,
ସୁଭଦ୍ରା କହୁଛନ୍ତି।
କଣ କହୁଛନ୍ତି?
ସପତଣୀ ଥିଲେ ମଧ୍ୟ ଯଦି ସେ ଆପଣ ତାଙ୍କୁ ଯଦି ଗଳାର ହାର କରି ରଖିବେ, ତାହେଲେ କେତେ ସପତଣୀ ହେଲେ ମଧ୍ୟ ତାଙ୍କର କୌଣସି କିଛି ଅସୁବିଧା ନାହିଁ।
ହଁ, ଆଚ୍ଛା,
ତେଣୁ ସେ ସପତଣୀ ଥିଲେ ମଧ୍ୟ ଆପଣଙ୍କୁ ବିବାହ କରିବା ପାଇଁ ରାଜି ଅଛନ୍ତି ଆଜ୍ଞା।
ରାଜି ଅଛନ୍ତି?
ଆଜ୍ଞା।
ଆଚ୍ଛା, ସୁଭଦ୍ରା ଯଦି ରାଜି ଅଛନ୍ତି, ତାହେଲେ ଦ୍ରୌପଦୀଙ୍କର ଦାସ୍ୟ ହୋଇ ରହିପାରିବେ ନା? ପଚାର।
ଓହୋ, ତାହେଲେ ସଉତୁଣୀ, ସପତଣୀ ନାହିଁ?
ନାହିଁ।
ଦ୍ରୌପଦୀଙ୍କର ଦାସୀ ହେଇକି ରହିବେ କି?
ରହିବେ କି ପଚାର।
ବୁଝିବି ଏ କଥା।
ଯା।
ଆଗୋ କିଏ ଗୋ କିଏ ଲୋ ଦାସୀ ହେବ ତ ଆସ,
କିଏ ଲୋ କିଏ ଲୋ ଦାସୀ ହେବ ତ ଆସ, କିଏ ଲୋ କିଏ ଲୋ ଦାସୀ। ହେବ ତ ଆସ, କିଏ ଲୋ କିଏ ଲୋ ଦାସୀ, ହେବ ତ ଆସ, କିଏ ଲୋ କିଏ ଲୋ ଦାସୀ।
ଦାସୀ ହେବା ପରି ଯେ ମା, ଦାସୀ
ହେବା ପରି ଯେ ମା,
ଦିଶୁନାହଁ ତ, କିଏ ଲୋ
କିଏ ଲୋ ଦାସୀ ହେବ ତ ଆସ, କିଏ ଲୋ କିଏ ଲୋ ଦାସୀ। ହେବ ତ ଆସ, କିଏ ଲୋ କିଏ ଲୋ ଦାସୀ, ହେବ ତ ଆସ, କିଏ ଲୋ କିଏ ଲୋ ଦାସୀ।
ସେ ମାମୁଣି, ସେ କହୁଛନ୍ତି ତୁମେ ଦ୍ରୌପଦୀଙ୍କର ଦାସୀ ହେବାକୁ ପଡ଼ିବ।
ହଁ, ଦାସୀ?
ସପତଣୀ ହିସାବରେ ସେ ତୁମକୁ ରଖିପାରିବେ ନାହିଁ।
ନାହିଁ।
ଯଦି ଦାସୀ ହବ ମା, କାମ କ'ଣ କରିବାକୁ ପଡ଼ିବ ଜାଣିଛ କି ମା?
କଣ କରିବାକୁ ପଡିବ?
ପହଁରିବ ରାଜ ଦାଣ୍ଡ, ପାଲଟା ବସନ ଖଣ୍ଡ।
ପହରିବ ରାଜ ଦାଣ୍ଡ, ପାଲଟା ବସନ ଖଣ୍ଡ।
ପାଲଟା ବସନ ଖଣ୍ଡ।
ନୀତି ପାଣି ଯୋଗାଇବ, ନୀତି ପାଣି ଯୋଗାଇବ ଦ୍ରୌପଦୀ ପାଶ।
କିଏ ଲୋ କିଏ ଲୋ ଦାସୀ ହେବ ତ ଆସ, କିଏ ଲୋ କିଏ ଲୋ ଦାସୀ। କିଏ ଲୋ କିଏ ଲୋ ଦାସୀ ହେବ ତ ଆସ, କିଏ ଲୋ କିଏ ଲୋ ଦାସୀ।
ଆଚ୍ଛା ମା, ଯଦି ଦାସୀ ହେବ, ରାଜଦାଣ୍ଡ ପହଁରିବ, ଝାଡ଼ୁ କରିବ, ପୁଣି ଦ୍ରୌପଦୀଙ୍କର ପ୍ରତ୍ୟେକ ଦିନ ପାଲଟା ଧୋଇବାକୁ ପଡ଼ିବ ମା, ଆଉ ଦ୍ରୌପଦୀଙ୍କ ଗାଧୋଇବା ପାଇଁ ତାଙ୍କ ପାଖକୁ ପାଣି ଯୋଗାଇବାକୁ ପଡ଼ିବ।
ହଁ,
ଏ ଭଗବାନ!
ଆଉ କ'ଣ କରିବ?
କଣ?
କରିବ ବାସି ପାଇଟି, ମାଜିବ ଘଣ୍ଟ ଆଳତି।
କରିବ ବାସି ପାଇଟି, ମାଜିବ ଘଣ୍ଟ ଆଳତି। କରିବ ବାସି ପାଇଟି, ମାଜିବ ଘଣ୍ଟ ଆଳତି, ମାଜିବ ଘଣ୍ଟ ଆଳତି।
ସକାଳୁ ପାହାନ୍ତିଆରୁ ଉଠିବ, ପ୍ରତ୍ୟେକ ଦିନ ଘରର ବାସି ପାଇଟି କରିବ।
ଆଚ୍ଛା ଆଚ୍ଛା।
ଘରର ବାସନ କୁସନ ଇତ୍ୟାଦି ସବୁ ମାଜିବ। ଆଉ କ'ଣ କରିବ?
ଆଉ କଣ?
ଗୋଡ଼ ଘଷୁଥିବ ବସି, ଗୋଡ଼
ଘଷୁଥିବ ବସି।
ଦ୍ରୌପଦୀ ପାଶ।
କିଏ ଲୋ କିଏ ଲୋ ଦାସୀ ହେବ ତ ଆସ, କିଏ ଲୋ କିଏ ଲୋ ଦାସୀ। କିଏ ଲୋ କିଏ ଲୋ ଦାସୀ ହେବ ତ ଆସ, କିଏ ଲୋ କିଏ ଲୋ ଦାସୀ ହେବ ତ ଆସ, କିଏ ଲୋ କିଏ ଲୋ ଦାସୀ।
ବୁଝିଲ କି ମା?
ହଁ।
ଯଦି ତୁମେ ଦାସୀ ହବ, ଦ୍ରୌପଦୀଙ୍କର ପାଦ ସେବା କରିବ, ଗୋଡ଼ ଘଷିବ, ପାଣି ଯୋଗେଇବ, ପାଲଟା ଧୋଇବ, ବାସି ପାଇଟି କରିବ, ଆଉ ଝାଡ଼ୁ କରିବ, ରାଜଦାଣ୍ଡ ପହଁରିବ। ଏସବୁ ହେଲେ ତମେ ଦାସୀ ହେଇପାରିବ। କରିପାରିବ କି ମା? ଦାସୀ କାମ କରିପାରିବ ତମେ? ଗୋଟେ ରଜାଙ୍କର ଭଉଣୀ, ହଁ?
କରିପାରିବି ତ। କରିପାରିବି।
କୃଷ୍ଣ ତମର ଭାଇ, ଏତେ ବଡ଼ ଗୋଟେ ରଜାର ଭଉଣୀ, ତମେ କ'ଣ ଏ କାମ କରିବ ମା?
ଅର୍ଜୁନଙ୍କ ବାପା ତ ଗୋଟେ ବେଶ୍ୟାର ଦାସୀ ହେଇକି ଥିଲେ, ଆଉ ମୁଁ ଦାସୀ ହେଲେ କଣଟା ଅସୁବିଧା ହେଇଯାଉଛି?
ଆଜ୍ଞା।
ହଁ।
ପିଲା କେତେ କଥା ଜାଣିଛି।
କଣ ହେଲା?
ସବୁ ଜାଣନ୍ତି, ଧୀରେ ରହୁଛି।
କଣ ହେଲା?
ଆହେ ମାରିଦେଲା ରେ।
କଣ ମାରିଦେଲା? କଣ ମାରିଦେଲା?
ବିଧୁ ଶରଦ ମୁଖୀ ମାରିଦେଲା ରେ।
ଆଚ୍ଛା।
ବିଧୁ ଶରଦ ମୁଖୀ ମାରିଦେଲା ରେ। ବିଧୁ ଶରଦ ମୁଖୀ ମାରିଦେଲା ରେ, ବିଧୁ ଶରଦ ମୁଖୀ ମାରିଦେଲା ରେ।
ଆଜ୍ଞା, ଆହୁରି ବୟସ 18, ବୟସ 18।
ଦୂତ!
ବୟସ 18, ୟାକୁ ହେବ କି ମାରିଦେଲା ରେ।
ଆଚ୍ଛା।
ବିଧୁ ଶରଦ ମୁଖୀ ମାରିଦେଲା ରେ। ବିଧୁ ଶରଦ ମୁଖୀ ମାରିଦେଲା ରେ, ବିଧୁ ଶରଦ ମୁଖୀ ମାରିଦେଲା ରେ।
ଆହୁରି କି ଯତନେ ଖୋସା ସାଜି ଅଛି ଦେଖ ଆଜ୍ଞା।
ଦୂତ।
କି ଯତନେ ଖୋସା ସାଜି ଅଛି ଦେଖ। ଏ ଯୁବକ ଦେଖିଲେ ରହିବେ ଟାକି ମାରିଦେଲା ରେ।
ବିଧୁ ଶରଦ ମୁଖୀ ମାରିଦେଲା ରେ। ବିଧୁ ଶରଦ ମୁଖୀ ମାରିଦେଲା ରେ, ବିଧୁ ଶରଦ ମୁଖୀ ମାରିଦେଲା ରେ।
ସୁଭଦ୍ରା କ'ଣ କହିଲେ ବୁଝିଲ କି ଆଜ୍ଞା?
କଣ କହିଲେ?
ବ୍ରହ୍ମବାଣ ଭଳି ଗୋଟେ ପଦ କହିଲେ ଆଜ୍ଞା।
କଣ ବ୍ରହ୍ମବାଣ ଭଳି ପଦ?
ହୃଦୟକୁ ଭେଦିବ।
କଣ ଭେଦିବ?
ଆପଣଙ୍କର ନୌକର ଲୋକ। ଯଦି କହିବି, କହିବେ ମୋ ନୌକର ଲୋକ ହେଇକିରି ମୋ ଘରର କଥା ତୁ ମତେ କହୁଛୁ।
ଆରେ କଣ କହିଲେ?
ସୁଭଦ୍ରା କଣ କହିଲେ ଜାଣିଛନ୍ତି?
କଣ କହିଲେ?
ଆପଣ କହିଲେ ଯେ ସେ ଦ୍ରୌପଦୀଙ୍କର ଦାସୀ ହେଇ ରହିବେ କି?
ରହିବେ କି?
ସେ ରାଜି ଅଛନ୍ତି। ସେ କହୁଛନ୍ତି, ଅର୍ଜୁନଙ୍କର ବାପା ହଉଛନ୍ତି ସ୍ୱର୍ଗାଧିପତି ଇନ୍ଦ୍ର।
ଆଚ୍ଛା। ଇନ୍ଦ୍ର।
ଯିଏକି ଗୋଟେ ବେଶ୍ୟାର ଦାସ ହେଇକିରି ଥିଲେ, ପାଦ ସେବା କରୁଥିଲେ।
କଣ? କଣ ହେଲା?
ଗୋଟେ ବେଶ୍ୟାର ପାଦ ସେବା କରୁଥିଲେ।
ତ
ଦ୍ରୌପଦୀଙ୍କର ମୁଁ ପାଦ ସେବା କଲେ ମୋର କଣ କ୍ଷତି ହେଇଯିବ?
ଆମ ବାପା
ପଦ୍ମଗନ୍ଧା ବେଶ୍ୟା ସ୍ୱର୍ଗର।
ଆବା ଜାଣିଛୁ, କହିପାରିବୁ?
ସେ ପଦ୍ମଗନ୍ଧା ବେଶ୍ୟାର ସେବାକାରୀ ହେଇକିରି ତମ ବାପା।
ଆମ ବାପା
ପଦ୍ମପୁରାଣରେ ଲେଖା ହେଇଛି।
ଜାଣିଛୁ ବାପା, କହିପାରିବୁ?
ବସନ୍ତୁ।
କହ।
ଆହେ ମଧ୍ୟ ପାଣ୍ଡବ,
ହଁ,
ଆହେ ମଧ୍ୟ ପାଣ୍ଡବ, ଶୁଣ ଏ ଭାବ, ଶୁଣ ଏ ଭାବ, ତୁମ୍ଭ ପିତା ଇନ୍ଦ୍ର
କଲା ଗରବ ହେ ମଧ୍ୟ ପାଣ୍ଡବ।
ମଧ୍ୟ ପାଣ୍ଡବ।
ଶୁଣ ଏ ଭାବ, ତୁମ୍ଭ ପିତା ଇନ୍ଦ୍ର କଲା ଗରବ ହେ ମଧ୍ୟ ପାଣ୍ଡବ।
ଦେଖ ସ୍ୱର୍ଗ ବାରଙ୍ଗନା ପଦ୍ମିନୀ ପ୍ରେମ, ତୁମ ପିତା ମତି କଲା ଭରମ। ତୁମର ବାପା ହଉଛନ୍ତି ସ୍ୱର୍ଗାଧିପତି ଇନ୍ଦ୍ର।
ଇନ୍ଦ୍ର।
ସଚି ଭଳି ସୁନ୍ଦରୀ ସ୍ତ୍ରୀ ଥାଉ ଥାଉ, ରମ୍ଭା ଉର୍ବଶୀ ମେନକା ଘୃତାଚୀ ତିଳୋତ୍ତମା ସୁକେଶୀ ମଞ୍ଜୁ ଯୋଶୀ ଚିତ୍ରରେଖା ପ୍ରକର୍ତ୍ତିତା।
ହଁ,
ଏଇ ଯୋଉ ଆଠଟା ରମ୍ଭା, ଉର୍ବଶୀ, ମେନକା, ତିଳୋତ୍ତମା, ଘୃତାଚୀ, ଏହିପରି ଯୋଉ ଆଠଟା ଅପସରି ଥାଉ ଥାଉ ମଧ୍ୟ ତମ ବାପା ଇନ୍ଦ୍ର କ'ଣ କଲେ ଆଜ୍ଞା?
କଣ କଲେ?
ସେହି ପଦ୍ମଗନ୍ଧା ବେଶ୍ୟାର ରୂପରେ ମୋହିତ ହେଇଗଲା ଆଜ୍ଞା।
କଣ?
ସଦା ସର୍ବଦା ସଚୀକୁ ଛାଡ଼ି ତା ଘରେ ପଡ଼ି ରହିଲେ, ବେଶ୍ୟା ଘରେ ପଡ଼ି ରହିଲେ ଆଜ୍ଞା।
ଆମ ବାପା କଣ କହୁଛୁ?
ଆଜ୍ଞା କ'ଣ କରୁଥାନ୍ତି ଜାଣିଛନ୍ତି?
କଣ?
ଖାଲି ପଡ଼ି ରହିଲେନି, ପାନ ଭାଙ୍ଗି ଦେଇ ଅଳତା ଲଗାଇ, ପାନ ଭାଙ୍ଗି ଦେଇ
ଆଉ
ଅଳତା ଲଗାଇ,
ପାନ ଭାଙ୍ଗି ଦେଇ ଅଳତା ଲଗାଇ, ପାନ ଭାଙ୍ଗି। ପ୍ରତ୍ୟେକ ଦିନ ସେ ବେଶ୍ୟାକୁ କ'ଣ କରନ୍ତି? ପାନ ଭାଙ୍ଗିକି ତାକୁ ଦିଅନ୍ତି। ତାର ପାଦରେ ପ୍ରତ୍ୟେକ ଦିନ ପାଦ ଧରିକିରି ଅଳତା ଲଗାନ୍ତି।
କଣ ହେଲା?
ଆହେ ପାନ ଭାଙ୍ଗି ଦେଇ ଅଳତା ଲଗାଇ, ପାନ ଭାଙ୍ଗି ଦେଇ
ଅଳତା ଲଗାଇ, ପାନ ଭାଙ୍ଗି ଦେଇ।
ସଚି ଭର୍ତ୍ସନାକୁ ନ ବହି
କରି ଖାବ ହେ ମଧ୍ୟ ପାଣ୍ଡବ। ଶୁଣ ଏ ଭାବ, ଶୁଣ ଏ ଭାବ, ତୁମ୍ଭ ପିତା ଇନ୍ଦ୍ର କଲା ଗରବ ହେ ମଧ୍ୟ ପାଣ୍ଡବ। ଶୁଣ ଏ ଭାବ, ତୁମ୍ଭ ପିତା ଇନ୍ଦ୍ର କଲା ଗରବ ହେ ମଧ୍ୟ ପାଣ୍ଡବ।
ସଚି ଯେତେ ପ୍ରକାର ଭର୍ତ୍ସନା କଲେ ମଧ୍ୟ ସଚୀଙ୍କର ଭର୍ତ୍ସନାକୁ ଖାତିରି ନ କରି ସେହି ପଦ୍ମଗନ୍ଧା ବେଶ୍ୟାର ଦାସ ହେଇକିରି ଥିଲେ।
ଆଚ୍ଛା,
ଏଣୁ କରି ଆଜ୍ଞା, ଯଦି ତମ ବାପା ଇନ୍ଦ୍ର ଯିଏକି ସ୍ୱର୍ଗାଧିପତି ଇନ୍ଦ୍ର, ଦେବତାମାନଙ୍କ ଭିତରେ ଯିଏକି ଦେବଶ୍ରେଷ୍ଠ, ଦେବତାମାନଙ୍କ ଭିତରେ ଶ୍ରେଷ୍ଠ, ସେ ଗୋଟେ ବେଶ୍ୟାର ଦାସ ହେଇକିରି ଥିଲେ, ଦ୍ରୌପଦୀଙ୍କର ଦାସୀ ହେଲେ କ'ଣ ହେବ?
ହଁ, ହଁ,
ଏଣୁକରି ସୁଭଦ୍ରାଙ୍କ କଥାକୁ ଭାଙ୍ଗ ନାହିଁ। ଆହେ ସୁଭଦ୍ରା ବଚନ ଭାଙ୍ଗିବ ଯେବେ, ଶ୍ୱାସ ତାହାର ହେ ପଡ଼ିବ ତେବେ।
ଅଳ୍ପ ଦିନରୁ ବିଧବା ହୋଇବୁ।
କଣ?
ପିଲାଟା ଆସିକରି
କଣ କହିଲୁ ତୁ?
ଅଳ୍ପ ଦିନରୁ ବିଧବା ହେବ।
ଚୌଚନ୍ଦ୍ର ମୂଷା ବୁଝିଲୁ ଧୀର।
ଆଶା କରିକିରି ଆସିଛି। ଆଶା କରି ଆସିଛନ୍ତି।
କଣ ଆଶାରା?
ତାଙ୍କ ଆଶାକୁ ନ ଭାଙ୍ଗିକିରି ଯଦି ଆଜ୍ଞା, ଆଏ ସୁଧାକୁ ଏଡ଼ିବ ନର୍କରେ ପଡ଼ିବ, ସୁଧାକୁ
କଣ ଆଶା କରି ଆସିଛନ୍ତି ହଁ,
ଏଡ଼ିବ ନର୍କରେ ପଡ଼ିବ, ସୁଧାକୁ ଏଡ଼ିବ।
ପଦ୍ମ ପୁରାଣର ଅଟେ
ଭାବ ହେ ମଧ୍ୟ ପାଣ୍ଡବ। ଶୁଣ ଏ ଭାବ, ଶୁଣ ଏ ଭାବ, ତୁମ୍ଭ ପିତା ଇନ୍ଦ୍ର କଲା ଗରବ ହେ ମଧ୍ୟ ପାଣ୍ଡବ। ତୁମ୍ଭ ପିତା ଇନ୍ଦ୍ର କଲା ଗରବ ହେ ମଧ୍ୟ ପାଣ୍ଡବ।
ଆଜ୍ଞା।
ଦୂତ।
ଅମୃତକୁ ଛାଡ଼ି ଆପଣ ଯଦି ବିଷ ଖାଇବେ, ଯଦି ଅମୃତକୁ ଛାଡ଼ିବେ, ବିଷକୁ ଯଦି ଆଶା କରିବେ, ତାହେଲେ ଶେଷକୁ ନର୍କ ଭୋଗ ଅଛି।
ଆଚ୍ଛା ଆଚ୍ଛା, କଣ ନରକ ଭୋଗ?
ନର୍କ ଭୋଗ ଅଛି।
କଣ କଣ କହ?
ଆପଣଙ୍କ ବିନା ଯଦି ଆପଣ ତାଙ୍କୁ ଗ୍ରହଣ ନ କରିବେ, ସେ ଯଦି ଆତ୍ମହତ୍ୟା କରିବେ ବା ମରିବେ, ଜହର ଖାଇବେ, ତାହେଲେ ସେ ଆପଣଙ୍କୁ ପାପ ଲାଗିବ, ଆପଣ ନର୍କଗାମୀ ହେବେ।
ଖାଇବେ, ପାପ ଲାଗିବ।
ତେଣୁକରି ଶାସ୍ତ୍ର ଲେଖା ହେଇଛି।
କଣ?
ସୁସିଧାନ ପକ୍ୱ ଫଳ।
ଆଚ୍ଛା ଆଚ୍ଛା।
ନାର୍ଯ୍ୟ ପ୍ରଥମ ଯୌବନା ପ୍ରାପ୍ତ ମାତ୍ରଣ ଭକ୍ତବ୍ୟଂ ନାତ୍ର କାର୍ଯ୍ୟ ବିଚାରଣା।
ଆର ଭାବାର୍ଥ?
ଯାଚିବା ଜିନିଷ ବାଢ଼ିବା, ବାଚିବା ପଦାର୍ଥ, ବାଢ଼ିବା ଭାତ କେବେ ଛାଡ଼ିବାକୁ ହବନି।
ହବନି।
ଯାଚିବାକୁ ଆସିଛନ୍ତି। ନିଜେ ସୁଭଦ୍ରା ଆପଣଙ୍କ ନିକଟକୁ ଆସିଛନ୍ତି। ନା ନାହିଁ?
ଆଚ୍ଛା।
କୃଷ୍ଣଙ୍କର ଭଉଣୀ ସୁଭଦ୍ରା, ଯାହାକୁ ଲକ୍ଷ୍ୟ ରାଜା ପୁଅ ଚାହିଁ ବସିଛନ୍ତି ବିବାହ କରିବା ପାଇଁ, କିନ୍ତୁ ଆପଣଙ୍କର କି ଭାଗ୍ୟ, ପୂର୍ବରେ କି ପୁଣ୍ୟ କରିଥିଲ ଯେ ଆଜି ସୁଭଦ୍ରାଙ୍କ ଭଳି ଆଜି ରାଜକନ୍ୟା ଆପଣଙ୍କୁ ପ୍ରାପ୍ତ ହେବାକୁ ଆଜି ଅଛି, ଆଜି ଆସିଛନ୍ତି ସେ ନିଜେ ପୁଣି ଆପଣଙ୍କ ନିକଟକୁ।
ଅଛି। ମୋ ନିକଟକୁ।
ତେଣୁ ରଖ ରଖ ବିଭତ୍ସ ହେନ
ତ
ବାଳା, ତୁମ୍ଭେ ନ ରଖିଲେ ନିଶ୍ଚୟ ନୀରେ
ଖହେଲା।
ରଖ ରଖ ବିବତ୍ସ ହେନ
ବାଳା, ତୁମ୍ଭେ ନ ରଖିଲେ ନିଶେ ନୀରେ ଖହେଲା।
ହବନି।
ରଖ ରଖ ବିବଛ ହେ ତ ବାଳା, ତୁମ୍ଭେ ନ ରଖିଲେ ନିଶେ ନୀରେ ଖହେଲା।
ଚରଣ ତଳେ ପଡୁଛି
ପୟର ଧରି ଗଡୁଛି,
ଚରଣ ତଳେ ପଡୁଛି
ପୟର ଧରି ଗଡୁଛି,
ଆସିଣ ସେ ଯାଚୁ ଅଛି ପ୍ରୀତି
ପ୍ରୀତି ବଛଳା,
ହବ ନାହିଁ।
ତୁମ୍ଭେ ନ ରଖିଲେ ନିଶେ ନୀରେ ଖହେଲା।
ନାହିଁ।
ରଖ ରଖ ବିବଛ ହେ ତ ବାଳା, ତୁମ୍ଭେ ନ ରଖିଲେ ନିଶେ ନୀରେ ଖହେଲା।
ଆଜ୍ଞା।
ଦୂତ।
ଆପଣ ଯଦି ମନା କରିବେ ସେ ନିରଖ ହେଇଯିବେ।
କଣ?
କାହାର ହେବେ ଆଉ ସିଏ? ତାର ଦୁଃଖ ଟିକେ ବୁଝ।
ହବ ନାହିଁ।
ସୁଭଦ୍ରାଙ୍କର କଷ୍ଟ ବୁଝ।
ବିଲକୁଲ ହବ ନାହିଁ।
ମନର କଥା ଟିକେ ବୁଝ।
ନା।
ମନା କରନି।
ହବ ନାହିଁ ଦୂତ।
ନିଷ୍ଠୁର ହୁଅନି।
ନାହିଁ, ଗ୍ରହଣ କରିବାର ନାହିଁ।
ସବୁ ଦୁଃଖ ସହିବ ଆଜ୍ଞା। ଶାସ୍ତ୍ର ଲେଖା ହେଇଛି।
କଣ ବୋଲି?
କଷ୍ଟି ଚ କଷ୍ଟି ସଦା ପ୍ରବାସୀ, କଷ୍ଟି ଚ କଷ୍ଟି ପରର୍ଣ୍ଣ ଭୋଗୀ, କଷ୍ଟି ଚ କଷ୍ଟି ଯୁବା ଦରିଦ୍ରା, କଷ୍ଟି ଚ କଷ୍ଟି କଳହନ୍ତା ପ୍ରିୟା।
ଆର ଭାବାର୍ଥ?
କଷ୍ଟି ଚ କଷ୍ଟି ସଦା ପ୍ରବାସୀ। ପରବାସ କଷ୍ଟଠୁ ଆଉ କଷ୍ଟ ନାହିଁ।
ନାହିଁ।
କଷ୍ଟି ଚ କଷ୍ଟି ଯୁବା ଦରିଦ୍ରା, ଯୌବନ ସମୟରେ ଆଶା କରି ଯଦି ସେ ଆସିଛନ୍ତି, ତାଙ୍କୁ ଆପଣ ନିରାଶ କରିବେ, ଏ କଷ୍ଟଠୁ ଆଉ ବଡ଼ କଷ୍ଟ କିଛି ନାହିଁ।
ହୁଁ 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 ଆଚ୍ଛା, ନାହିଁ, ହବ ନାହିଁ।
ଦୁଃଖ ଟିକେ ବୁଝ।
ମରିଯାଉନି ଲକ୍ଷଣୀ, କଦାପି ଗ୍ରହଣ କରିବାର ନାହିଁ।
କେତେ ବଲି ମୋ ଦୁଃଖ,
ଦୁଃଖ।
କେତେ ବଲି ମୋ ଦୁଃଖ ସହିବି ରେ, କହିବି ରେ ସହି କାଗେ ମନ କଥା, କାଗେ ହୃଦୟ ବଥା।
ହବ ନାହିଁ, ଚାଲିଯା ମୋ ସମ୍ମୁଖରୁ।
ସହିବି ରେ କହିବି ରେ।
ନାଇଁ ନୀଲକ୍ଷଣୀ, ମରିଗଲେ ମଧ୍ୟ ଗ୍ରହଣ କରିବାର ନାହିଁ। ଚାଲିଯା ମୋ ସମ୍ମୁଖରୁ।
ସହିବି ରେ ସହି କେତେ ବୋଲିବ ଦୁଃଖ କହିବି ରେ
ହବ ନାହିଁ ନୀଲକ୍ଷଣୀ, ଚାଲେ ମରିଯାଉ, ହବ ନାହିଁ ଦୂତ, ହବନି, କଦାପି ହବ ନାହିଁ, ମରିଯାଉ ନୀଲକ୍ଷଣୀ।
ସହିବି ରେ।
ପ୍ରବେଶ ହେଲେ ରାତି ଖସି ଯାଏ ମୋ ଧୃତି।
ଆଚ୍ଛା,
ପ୍ରବେଶ ହେଲେ ରାତି ଖସି ଯାଏ ମୋ ଧୃତି। ଛାମୁକୁ ଲେଖ କହି, ଛାମୁକୁ ଲେଖ କହି ବିହିବି ରେ, ସହିବି ରେ ସହି କାଗେ ମନ କଥା, କାଗେ ହୃଦୟ ବଥା କହିବି ରେ, ସହିବି ରେ। ଗ୍ରହଣ କର ଅର୍ଜୁନ,
ହବ ନାହିଁ ନୀଲକ୍ଷଣୀ।
ମୁଁ ବଞ୍ଚି ପାରିବି ନା।
ମୁଁ କାହିଁକି ନାହିଁ କରୁଛି ଜାଣିଛୁ ନା? ତୁମର ବଡ ଭାଇ ବଳରାମ ସେଇ କୁରୁପତି ଦୁର୍ଯ୍ୟୋଧନ ରାଜାକୁ କଥା ଦେଇଥିଲେ ବିବାହ କରିବା ପାଇଁ। ଚାଲିଯାଅ, ଚାଲିଯାଅ ସେ ଦୁର୍ଯ୍ୟୋଧନ ନିକଟକୁ, ଦୁର୍ଯ୍ୟୋଧନକୁ ବିବାହ କରି ସୁଖ ଶାନ୍ତିରେ ରହିବ। କିନ୍ତୁ ଏ ତୃତୀୟ ପାଣ୍ଡବ ଅର୍ଜୁନ ପାଖରେ କହିଲେ ତୁମର ମନର ଗୁହାରି ଅନ୍ତରର କଥା କେହି ମଧ୍ୟ ଶୁଣିବେ ନାହିଁ ନୀଲକ୍ଷଣୀ, କେବଳ ମରିଯିବୁ। ଚାଲେ, ହବ ନାହିଁ ଦୂତ, କଦାପି ହବ ନାହିଁ। ଚାଲେ, ଏ ମରିଯାଅ ସବୁ।
କେତେ ବୋଲିବ ଦୁଃଖ କହିବି ରେ
ନାହିଁ, ମରିବୁନି ଲକ୍ଷଣୀ। ହଁ, ତୁ ମରିବ, ମରିବିନି ଲକ୍ଷଣୀକୁ। ହବ ନାହିଁ, ମରିବନି ଲକ୍ଷଣୀ।
ସହିବିରେ କହିବିରେ।
ଗ୍ରହଣ କର।
ହବ ନାହିଁ।
ବୁଝିଲ ମା, ଭଗବାନ ହିଁ ଶେଷରେ ଭରସା ମା।
ହଁ।
ସେ ହରିଙ୍କୁ ଡାକ, ସେ ହରି ହିଁ ତୁମର ଦୁଃଖ ଭେଡ଼ିବେ ମା, ଆଉ କେହି ତୁମର ଦୁଃଖ ବୁଝିପାରିବେ ନାହିଁ। ହରି କାହିଁ ପାଇଁ ନାହିଁ କରୁଣା ହେ, ହରି କାହିଁ ପାଇଁ ନାହିଁ କରୁଣା ହେ, ମହିମା ତ ନୁହେଁ ଉଣା, ମହିମା ତ ନୁହେଁ ଉଣା, କାହିଁ ପାଇଁ ନାହିଁ
କରୁଣା ହେ।
ହବନି, ମରିବନି ଲକ୍ଷଣୀ, ମରିବ।
ହରି କାହିଁ ପାଇଁ ନାହିଁ କରୁଣା ହେ।
ଓ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ଧ୍ୱଜ। ସେହି ମଙ୍ଗଳମୟ ଭଗବାନ ଆଜି ସମସ୍ତଙ୍କର ମଙ୍ଗଳ ବିଧାନ କରି ଏ ବିଶ୍ୱର କଲ୍ୟାଣ କରନ୍ତୁ, ଏ ଜଗତର ମଙ୍ଗଳ କରନ୍ତୁ। ତଥା ସମ୍ମୁଖ ଭାଗରେ ବସିଥିବା ଅଗଣିତ ଦର୍ଶକ, ଆମର ସିଦ୍ଧାର୍ଥ ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବନ୍ଧୁ, ସମସ୍ତଙ୍କର ମଙ୍ଗଳ ବିଧାନ କରିଥାନ୍ତୁ। ଆନନ୍ଦ ସାଗର ସର୍ବେ ହରି।